ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି ସଙ୍କଟ ବଢ଼ାଇ ଦେଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବିର ତଥ୍ୟ ଅନୁଯାୟୀ ସୋମବାର ସକାଳେ ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ଶ୍ରେଣୀକୁ ଆସିଛି ଏବଂ ଦିଲ୍ଲୀରେ କୁହୁଡ଼ି ମିଶ୍ରିତ ବହଳ ଧୂଆଁର ସ୍ତର ଦେଖିବାକୁ ମିଳିଛି। ଗତକାଲି ଦିଲ୍ଲୀ ଏନ୍ସିଆରର କିଛି ଅଞ୍ଚଳରେ ବାୟୁ ମାନ ସୂଚକାଙ୍କ ଖରାପ ରହିଥିଲା, କିନ୍ତୁ ଆଜି ସକାଳେ ଏହା ଆହୁରି ଖରାପ ଆଡ଼କୁ ଗତି କରିଥିଲା। ଆଜି ଦିଲ୍ଲୀର ଆନନ୍ଦ ବଜାର, ରୋହିଣୀ, ମୁଣ୍ଡକା, ଦ୍ୱାରକା ସେକ୍ଟର 8, ନର୍ଲା ଏବଂ ଜାହାଙ୍ଗୀରପୁରରେ ବାୟୁ ମାନ ସୂଚକାଙ୍କ ଯଥାକ୍ରମେ 334, 340, 372, 343, 328 ଏବଂ 353 ଥିଲା। ଗତ କିଛିଦିନ ମଧ୍ୟରେ AQI 300ରୁ ଅଧିକ ହୋଇଥିବା 13ଟି ହଟସ୍ପଟ ମଧ୍ୟରୁ ଏହି ଅଞ୍ଚଳ ଅନ୍ୟତମ ବୋଲି ଦିଲ୍ଲୀ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାରୀ ବିବୃତ୍ତି ଅନୁଯାୟୀ ହଟସ୍ପଟ ଅଞ୍ଚଳରେ 80ଟି ମୋବାଇଲ ଆଣ୍ଟି ସ୍ମୋକ୍ ଗନ୍ ଲଗାଯାଇଛି। ବାୟୁର ଗୁଣବତ୍ତା ଖରାପ କରିବାରେ ସହାୟକ ହେଉଥିବା କାରଣଗୁଡ଼ିକ ମଧ୍ୟରେ ନଡ଼ା ଏବଂ ବର୍ଜ୍ୟବସ୍ତୁ ପୋଡ଼ିବା ଭଳି ଉତ୍ସରୁ ନିର୍ଗମନ ଅନ୍ତର୍ଭୁକ୍ତ ରହିଛି। ପ୍ରତିକୂଳ ପାଣିପାଗ ପରିସ୍ଥିତି ମଧ୍ୟ ପ୍ରଦୂଷଣର ବିସ୍ତାରକୁ ବଢ଼ାଇବାରେ ଲାଗିଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ସହରର ବାୟୁ ଗୁଣବତ୍ତାର ଉନ୍ନତି ଆଣିବା ପାଇଁ Graded Response Action Plan 1 ବ୍ୟବସ୍ଥାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ସ୍ଥଳରେ ଧୂଳି ପ୍ରଶମନ, ଉପଯୁକ୍ତ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ନିୟମିତ ରାସ୍ତା ସଫେଇ ମାଧ୍ୟମରେ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ତଥାପି ବିଷାକ୍ତ ବାୟୁ କବଳରୁ ମୁକୁଳି ପାରୁନି ଦିଲ୍ଲୀ।
दिक्कत का सामना ये करना पड़ रहा है कि भाई बहुत जल्दी सांस फूल जाती है और बिना मास्क के साइकिल चला नहीं सकते। और ये खास तौर के इस मौसम में होता है, ये अक्टूबर, नवंबर, दिसंबर के मौसम में होता है, बहुत ज़्यादा पोल्यूशन बढ़ जाता है। सांस फूलने का, कोल्ड का, इन्फेक्शन का मतलब, और मतलब ऐसा होता है कि नॉर्मली इतनी जल्दी सांस नहीं फूलती है, ऐसा लगता है गला चोक हुआ है पूरा हमारा।